ଜୟ ଶ୍ରୀରାମ ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ପାଣ୍ଡବମାନଙ୍କର ଶାନ୍ତିଦୂତ ବନିକିରି ହସ୍ତିନାପୁର ଗଲେ, ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବି ବନ୍ଦୀ କରିବାକୁ ଚେଷ୍ଟା କରିଥିଲା। ଯିଏ ଜନ୍ମ ହିଁ ହେଇଥିଲେ କାଲ କୋଠରୀରେ ବା ବନ୍ଦୀ ଗୃହରେ, ତାଙ୍କୁ ହିଁ ଦୁର୍ଯ୍ୟୋଧନ ବନ୍ଦୀ କରିବାକୁ ଲାଗିଲା। ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୁଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନୀତିଦିନ ଆଣୁଛି। ମହାଭାରତ ଯୁଦ୍ଧ ପୂର୍ବରୁ କେହି ବି ଚାହୁଁନଥିଲେ ଯେ ମହାଭାରତ ଯୁଦ୍ଧ ହଉ ବୋଲି। ଯେମିତିକି ପାଣ୍ଡବମାନେ, ପ୍ରଭୁ ଶ୍ରୀକୃଷ୍ଣ, ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ, ଏମିତି ଅନେକ ଲୋକ ଚାହୁଁନଥିଲେ କି ମହାଭାରତ ଭଳି ମହାବିନାଶକ ଯୁଦ୍ଧ ହଉ ବୋଲି। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ଶାନ୍ତି ଦୂତ ହେଇକିରି ଯେତେବେଳେ ଯାଇ ହସ୍ତିନାପୁରରେ ପହଞ୍ଚନ୍ତି, ତ ରାଜପରିବାର ସମସ୍ତେ ଆସି ଠିଆ ହେଲେ ଦ୍ୱାରରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବେ ବୋଲି, ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ ମଧ୍ୟ କଲେ। ହେଲେ ଦୁର୍ଯ୍ୟୋଧନ ମନରେ ତ ଆଉ କିଛି ଚାଲିଥାଏ। ସିଏ ଶକୁନି ମାମା କଥାରେ ପଡ଼ି ଗୋଟେ ମହାଶକ୍ତିଶାଳୀ ଗୋଟେ ଚେନ୍ ତିଆରି କରି, କାହିଁକିନା ସିଏ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାୟାବୀ ବା ଛଲିଆ ବୋଲି ଭାବୁଥାଏ। ତ ସେଥିପାଇଁ ସେ ଭାବିଲା କି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଗୋଟେ ଅଲଗା ପ୍ରକାର ରସି ତିଆରି କରିବାକୁ ପଡ଼ିବ ବା ଚେନ୍ ତିଆରି କରିବାକୁ ପଡ଼ିବ। ସେଥିପାଇଁ ସିଏ ଗୋଟେ ଭୟଙ୍କର ଅଲଗା ଧାତୁରେ ନିର୍ମିତ ଗୋଟେ ଚେନ୍ ତିଆରି କରିଥାଏ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ପାଇଁ। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇସାରିଲେ ସେଇ ଦ୍ୱାରରେ, ତ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଦୁର୍ଯ୍ୟୋଧନ ଆସି କହିଲା, ମାଧବ, ଆପଣ ତ ଏତେ ବାଟରୁ ଆସିଛନ୍ତି, ଥକା ହେଇଯାଇଥିବେ, ଆପଣ ଟିକେ ମୋ କକ୍ଷକୁ ଚାଲନ୍ତୁ, ବିଶ୍ରାମ ନେଇଯିବେ, ତାପରେ ପରେ ଆମେ ଶାନ୍ତିଦୂତର କଥାବାର୍ତ୍ତା ହେବା। ପ୍ରଭୁ ଶ୍ରୀକୃଷ୍ଣ ସେଇଠି କହିଥିଲେ, ତୁମର ଏ କଥା ଶୁଣି ମୁଁ ବହୁତ ଖୁସି, ହେଲେ ମୁଁ ଏଠିକି ଆସିଛି ଗୋଟେ ଶାନ୍ତିଦୂତ ହିସାବରେ, ଯେପର୍ଯ୍ୟନ୍ତ ମୋ କାର୍ଯ୍ୟ ସମ୍ପନ୍ନ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ମୁଁ ମୋର ଅତିଥି ସତ୍କାର ଆପଣଙ୍କୁ ଦେଇପାରିବି ନାହିଁ। ତ ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ମହାମନ୍ତ୍ରୀ ବିଦୁରଙ୍କ କକ୍ଷକୁ ଯାଇଥିଲେ ବା ତାଙ୍କ ମହଲରେ ଯାଇକିରି ରହିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ମହାମନ୍ତ୍ରୀ ବିଦୁରଙ୍କ ପତ୍ନୀ ଯେତେବେଳେ ଭୋଜନ ବ୍ୟବସ୍ଥା କରନ୍ତି, ଭୋଜନ ଆଣି ତାଙ୍କ ଆଗରେ ରଖନ୍ତି, ସେଠି ଦେଖିଲା ବେଳକୁ ପ୍ରଭୁ ଶ୍ରୀକୃଷ୍ଣ ଯେ ତା ଭିତରେ ମିଠା କିଛି ନାହିଁ, ଗୋଟେ ନର୍ମାଲ ଏମିତି ଭାତ ଡାଲି ଅଛି। ତ ସେଇଠି ପ୍ରଭୁ ଶ୍ରୀକୃଷ୍ଣ ପଚାରିଥିଲେ ଯେ ମିଠା ମୋର ପ୍ରିୟ ଜିନିଷ, କାହିଁ ଏଠି ନର୍ମାଲ ଭାତ ଡାଲି ଥୁଆ ହେଇଛି? ସେଇଠି ବିଦୁର କହିଥିଲେ, ଯେବେଠାରୁ କୁଳବଧୂର ଅପମାନ ହେଇଛି ବା ତାର ବସ୍ତ୍ର ହରଣ ହେଇଛି ରାଜସଭାରେ, ତ ସେଇଦିନ ଇଏ କୁରୁବଂଶ ତା ବିନାଶ ଆଡ଼କୁ ଗତି କରୁ। ଯେତେବେଳେ ଆମ ବଂଶ ବିନାଶ ଆଡ଼କୁ ଗତି କରୁଛି, ଆମେ ମିଠା ବା କେମିତି ଖାଇପାରିବୁ? ସେଇ ଦିନଠାରୁ ଆମେ ଏମିତିଆ ହିଁ ଭୋଜନ କରୁ। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମାୟା ଦ୍ୱାରା 56 ଭୋଗର ସୃଷ୍ଟି କରିଦେଇଥିଲେ ଆଉ ବିଦୁରଙ୍କୁ ବି କହିଥିଲେ କି ଆସ, ମିଠା ଖାଅ, ଖୁସି ଅନୁଭବ କର, ଯାହା ହବାର କଥା ସେ ତ ହବ। ସେହି ସମୟରେ ଦୁର୍ଯ୍ୟୋଧନ ଆସି ପହଞ୍ଚିଲା ଆଉ ବିଦୁରକୁ ଅନେକ ଅପଶବ୍ଦ କହିବାକୁ ଲାଗିଲା ବା ଆଡ଼ୁ ସାଡ଼ୁ କହିଲା କି ତମେ ବହୁତ ବେଇମାନି, ବାସୁଦେବଙ୍କୁ ଆଣି ତମ ଘରେ ରଖିଲ, ସିଏ ଆମ ଘରକୁ ଆସିଛନ୍ତି, ଆମ ପାଖରେ ରହିବା କଥା ବା ଆମର ସମ୍ପର୍କୀୟ ସେ, ତ ତମ ଘରକୁ କାହିଁ ଆସି ରହିଲେ? ତମେ ନିଶ୍ଚିନ୍ତ କିଛି କୁ ମନ୍ତବ୍ୟ ତାଙ୍କ କାନରେ ଫୋଡ଼ିବ ଆମ ବିଷୟରେ। ଏକଥା ଶୁଣି ବିଦୁର ପ୍ରଚଣ୍ଡ ମାତ୍ରାରେ ରାଗି ଯାଇଥିଲେ ଆଉ କହିଥିଲେ, ଦୁର୍ଯ୍ୟୋଧନ, ତମ ମୁହଁ ବନ୍ଦ କର, ଆଉ ଗୋଟିଏ ଶବ୍ଦ ବି ଯଦି ତୁମେ କହିବ ତାହେଲେ ବହୁତ ଖରାପ ହବ। ବିଦୁରଙ୍କର ଓ ଦୁର୍ଯ୍ୟୋଧନର ଏମିତି ବହୁତ ଯୁକ୍ତିତର୍କ ହେଲା ଫଳରେ ଶକୁନି ମାମା ଦୁର୍ଯ୍ୟୋଧନକୁ ଯେମିତି ସେମିତି ପାରି ବୁଝେଇକିରି ସେ ଜାଗାରୁ ନେଇଯାଇଥିଲେ। ତା ପରଦିନ ସକାଳେ ବା ସୁପ୍ରଭାତରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯାଆନ୍ତି ରାଜଦରବାରକୁ ତାଙ୍କର ଶାନ୍ତି ବାର୍ତ୍ତା ନେଇକିରି, ତ ସେହି ସମୟରେ ସମସ୍ତ ରାଜଦରବାରୀ ମାନେ ଉପସ୍ଥିତ ଅଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଯାଇ ପହଞ୍ଚି ସମସ୍ତଙ୍କୁ ସମ୍ମାନର ସହିତ ପ୍ରଣାମ କଲେ ଆଉ ତାଙ୍କର ଶାନ୍ତି ବାର୍ତ୍ତା ଯେତେବେଳେ ଦେବାକୁ ଲାଗିଲା କି ଆପଣମାନେ ଯେଉଁ ଭୁଲ କରିଛନ୍ତି ବା ଯେଉଁ ଅପରାଧ କରିଛନ୍ତି, ବଧୂର ବସ୍ତ୍ର ହରଣ କରି ଆଉ ପାଣ୍ଡବମାନଙ୍କର ଅଧିକାର ହିଁ ଆପଣ ଛଳର ସହିତ ଛଡ଼େଇ ନେଇଛନ୍ତି, ତ ଏଇଟା ଆପଣ ଫେରେଇ ଦିଅନ୍ତୁ, ନହେଲେ ମହାବିନାଶକ ଯୁଦ୍ଧ ହେବ, ଯାହାଫଳରେ କି ଇଏ ଭାରତ ବର୍ଷ ହିଁ କ୍ଷତିଗ୍ରସ୍ତ ହେବ। ୟାକୁ ଅଟକେଇବାର ଏ ହିଁ ଗୋଟିଏ ବାଟ, ଆପଣମାନେ ପାଣ୍ଡବମାନଙ୍କର ଅଧିକାର ତାଙ୍କୁ ଫେରେଇ ଦିଅନ୍ତୁ। ଦୁର୍ଯ୍ୟୋଧନ କହିଲା, ମୁଁ କିଛି ଭୁଲ କରିନି, ମୁଁ ଯୁଧିଷ୍ଠିରଙ୍କ ମତ ନେଇକିରି ବା ତାଙ୍କ ଅନୁମତି ନେଇକିରି ହିଁ ତାଙ୍କୁ ପଶାପାଲି ଖେଳେଇଥିଲି ବା ତାଙ୍କଠାରୁ ସେ ସମସ୍ତ ଜିନିଷ ବା ତାଙ୍କର ଇନ୍ଦ୍ରପ୍ରସ୍ଥ ହଉ ବା ତାଙ୍କ ଦ୍ରୌପଦୀଙ୍କୁ ହଉ ମୁଁ ଜିତିଥିଲି। ତ ଦ୍ରୌପଦୀଙ୍କୁ ମୁଁ ଜିତି ସାରିଲା ପରେ ସେ ମୋର ଦାସୀ ହେଇଯାଇଥିଲା। ଆଉ ଗୋଟେ ଦାସୀ ଯେତେବେଳେ ତା ସ୍ୱାମୀର କଥା ନ ମାନେ ବା ତା ମାଲିକର କଥା ନ ମାନିବ, ତ ସେତେବେଳେ ତାକୁ ଦଣ୍ଡ ଦେବା ନିହାତି ଆବଶ୍ୟକ। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଗୋଟେ ନାରୀକି ସମ୍ମାନ ଦିଆଯାଏ ନା କି ଦଣ୍ଡ ଦିଆଯାଏ। ହେଲେ ଦୁର୍ଯ୍ୟୋଧନ କିଛି ବୁଝିବା ପରିସ୍ଥିତିରେ ନଥିଲା। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୋଟିଏ ବି କଥା ଶୁଣୁନଥାଏ। କହିଲା କି ମୁଁ ପାଣ୍ଡବମାନଙ୍କୁ ଛୁଞ୍ଚି ମୁନରେ ମୁନେ ବି ଜମି ଦେବି ନାହିଁ, ଇନ୍ଦ୍ରପ୍ରସ୍ଥ ତ ବହୁତ ଦୂରରେ ରହିଲାଣି। ତ ପ୍ରଭୁ ଶ୍ରୀକୃଷ୍ଣ ସେଇଠି କହିଥିଲେ, ଠିକ୍ ଅଛି, ପାଣ୍ଡବମାନେ ତାଙ୍କର ଶ୍ରମରେ ଯାହା ବି କରିଛନ୍ତି, ତାଙ୍କ ସୈନ୍ୟ ସାମନ୍ତ ହଉ ବା ତାଙ୍କର ଧନ ସମ୍ପତ୍ତି ହଉ, ସବୁ ତମେ ରଖିଦିଅ, ହେଲେ ଯଦି ତମେମାନେ ଚାହୁଁଛ କି ଇଏ ମହାବିନାଶକ ଯୁଦ୍ଧ ନ ହଉ ବୋଲି, ତାହେଲେ ପାଣ୍ଡବମାନଙ୍କୁ କେବଳ 5ଟି ଗ୍ରାମ ଦେଇଦିଅ ବା 5ଟି ଗାଁ ଦେଇଦିଅ। ଏକଥା ଶୁଣି ଧୃତରାଷ୍ଟ୍ର ସମେତ ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ବି ଖୁସି ହେଇଗଲେ ଯେ ଏତେ ବଡ଼ ମହାବିନାଶକ ଯୁଦ୍ଧରୁ ବଞ୍ଚିବା ପାଇଁ କେବଳ ମାତ୍ର ଛୋଟିଆ ଛୋଟିଆ 5ଟି ଗାଁ ହିଁ ଦେବାକୁ ପଡ଼ିବ। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନକୁ କହିଲେ, ହଁ ପୁତ୍ର, ଏଇଟା ହିଁ ଠିକ୍ ସମୟ, ଆମେ ତାଙ୍କୁ 5ଟା ଗାଁ ଦେଇଦେବା ଆଉ ଏ ଯୁଦ୍ଧରୁ ମୁକ୍ତି ପାଇବା। ଦୁର୍ଯ୍ୟୋଧନ କିନ୍ତୁ କାହା କଥା ଶୁଣୁନଥିଲା। କହିଲା, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ପାଣ୍ଡବମାନଙ୍କୁ ଛୁଞ୍ଚି ମୁନରେ ମୁନେ ବି ଜମି ଦେବିନି। ଯେମିତି ବାମନ ଅବତାରରେ ଆସିକିରି 3 ପାଦ ଜମି ମାଗିକିରି ସାରା ସଂସାରକୁ ହିଁ ନେଇଯାଇଥିଲେ ଆଉ ରାଜା ବଲିକି ବି ନେଇ ପାତାଳ ଲୋକରେ ଛାଡ଼ି ଦେଇଥିଲେ, ସେମିତି ପାଣ୍ଡବମାନେ ମୋତେ 5ଟା ଗାଁ ମାଗିକିରି ଏ ହସ୍ତିନାପୁରର ନାମ ନିଶାନ ହିଁ ନିଭେଇ ଦେବାକୁ ଚାହୁଁଛନ୍ତି, ତ ମୁଁ କେବେ ବି ପାଣ୍ଡବମାନଙ୍କୁ 5ଟା ଗାଁ ଦେଇପାରିବି ନାହିଁ।
ଦୁର୍ଯ୍ୟୋଧନକୁ ରାଜସଭାରେ ସମସ୍ତେ ବହୁତ ବୁଝାବୁଝି କଲେ, ହେଲେ ଦୁର୍ଯ୍ୟୋଧନ କାହା କଥା ବି ଶୁଣି ନଥିଲା। ପ୍ରଭୁ ଶ୍ରୀକୃଷ୍ଣ ତାପରେ କହିଥିଲେ, ତମେ ଯୁଦ୍ଧ ଚାହୁଁଛ ତ ଠିକ୍ ଅଛି, ସେଇ ଯୁଦ୍ଧ ହିଁ ହବ ମହାବିନାଶକାଳୀ ଯୁଦ୍ଧ। ତମେ ଯେଉଁ ପାପ କରିଛ ଆଉ ତମ ପାପରେ ଯେଉଁମାନେ ବି ଭାଗିଦାର ଅଛନ୍ତି ସେ ସମସ୍ତେ ଦଣ୍ଡ ପାଇବେ। ଏକଥା କହି ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ବାହାରିଲେ ଯିବା ପାଇଁ, ସେଇଠି ବେସମ୍ମାନ କରିକିରି ଦୁର୍ଯ୍ୟୋଧନ କହିଲା, ହେ ଦୂତ, କୁଆଡ଼େ ଯାଉଛ? ମୁଁ ତୁମକୁ କ'ଣ ଅନୁମତି ଦେଲେଣି କି ରାଜସଭାରେ ତମେ ଯିବା ପାଇଁ? ମୁଁ ତୁମକୁ ହସ୍ତିନାପୁରରୁ ଯିବାକୁ ହିଁ ଦେବିନି, ମୁଁ ତୁମକୁ ବନ୍ଦୀ କରି ଏଠି ରଖିବି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ମୁଁ ଜନ୍ମ ହିଁ ହେଇଛି ବନ୍ଦୀରେ, ମୋତେ ବନ୍ଦୀ ଗୃହ ରଖିପାରୁନି, ତ ତମେ ମୋତେ କି ବନ୍ଦୀ କରିବ? ହଉ ଠିକ୍ ଅଛି, ଏ ପ୍ରୟାସ ବି ତମେ କରିକି ଦେଖିନିଅ। ସେଇଠି କର୍ଣ୍ଣ କହିଲେ, ମିତ୍ର, ତମେ ଏଭଳି ଭୁଲ କେବେ ବି କର ନାହିଁ, କାହିଁକି ଗୋଟେ ଶାନ୍ତି ଦୂତକୁ ଅପମାନ କରିବା ବହୁତ ବଡ଼ ଭୁଲ। ଯେମିତି ରାବଣ କରିଥିଲା, ଶାନ୍ତି ଦୂତକୁ ଅପମାନ ବାନ୍ଧିବାକୁ ଚେଷ୍ଟା କରିଥିଲା, ତା ସୁନାର ଲଙ୍କା ହେଇ ଛାରଖାର ହେଇଯାଇଥିଲା। ସେମିତିଆ ଭୁଲ ତମେ କ'ଣ ପାଇଁ ମିତ୍ର କରିବାକୁ ଚାହୁଁଛ? ସେଇଠି ଦୁର୍ଯ୍ୟୋଧନ କହିଥିଲା, ମୁଁ ରାବଣ ଭଳି ମୂର୍ଖ ନୁହଁ ଯେ ଗୋଟେ ସାଧାରଣ ରସିରେ ବାନ୍ଧିବି। ମୁଁ ସ୍ୱତନ୍ତ୍ର ଗୋଟେ ନିଆରା ଧାତୁରେ ଚେନ୍ ତିଆରି କରିଛି ବାସୁଦେବକୁ ବାନ୍ଧିବା ପାଇଁ। ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ସୈନ୍ୟମାନଙ୍କୁ ଆଦେଶ ଦେଲା, ସେ ଯେଉଁ ସ୍ପେଶାଲି ଚେନ୍ ତିଆରି ହେଇଥିଲା ଶ୍ରୀକୃଷ୍ଣଙ୍କ ପାଇଁ ତାଙ୍କୁ ନେଇ ଆସ ବୋଲି। ଚલો ସୈନ୍ୟମାନେ ଯାଇକରି ସେ ଚେନ୍କୁ ଆଣିଲେ। ସେ ଚେନ୍ ଏତେ ଓଜନ ହେଇଥାଏ ଯେ ସୈନ୍ୟମାନେ ହିଁ ଉଠେଇ ପାରୁନାହାନ୍ତି, ପଡ଼ିଯାଉଥାନ୍ତି। ଦୁଃଶାସନ ଯାଇକି ବି ଚେଷ୍ଟା କଲା, ଦୁଃଶାସନ ବି ବିଫଳ ହେଲା। ତାପରେ ଦୁର୍ଯ୍ୟୋଧନ ନିଜେ ଗଲା। ଦୁର୍ଯ୍ୟୋଧନ ବହୁତ ଶକ୍ତିଶାଳୀ ହେଇଥିବାରୁ ସେ ଚେନ୍କୁ ସେ ଉଠେଇ ପାରିଲା ଆଉ ଆସ୍ତେ ଆସ୍ତେ ଆଣୁଥିଲା। ପ୍ରଭୁ ଶ୍ରୀକୃଷ୍ଣ ସେଠି ହସିକି କହିଲେ, ଏଇ ରସି ବା ଏଇ ଚେନ୍ ଦ୍ୱାରା ତୁମେ ମୋତେ ବନ୍ଦୀ କରିବ ବୋଲି ଭାବୁଛ? ତାପରେ ପ୍ରଭୁ ଶ୍ରୀକୃଷ୍ଣ ଯାଇଥିଲେ ଆଉ ସେ ଚେନ୍କୁ ତାଙ୍କ ଗୋଟିଏ ହାତରେ ଟେକି ଦେଇଥିଲେ, ଯାହାକୁ ଏତେ ସୈନ୍ୟ ସାମନ୍ତ ଆଉ ଏତେ ବୀର ଯୋଦ୍ଧା ଉଠେଇ ପାରୁନଥିଲେ। ଟେକି ଦେଇକିରି ସେ ଚେନ୍କୁ ସେଇଠି ହିଁ ଶୂନ୍ୟରେ ଭସ୍ମ କରିଦେଇଥିଲେ। ଆଉ ଦୁର୍ଯ୍ୟୋଧନକୁ କହିଥିଲେ, ଯେବେ ଅନନ୍ତ ବ୍ରହ୍ମାଣ୍ଡକୁ ବାନ୍ଧିବା ଭଳି ତୋ ପାଖରେ ଚେନ୍ ହେଇଯିବ, ସେବେ ମୋ ପାଖକୁ ଆସିବୁ ମୋତେ ବାନ୍ଧିବା ପାଇଁ, ତା ପୂର୍ବରୁ ଏମିତିକା ଭୁଲ କେବେ କରିବୁ ନାହିଁ। ହେଲେ ଦୁର୍ଯ୍ୟୋଧନ ପୁଣି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅପଶବ୍ଦ କହିବାକୁ ଲାଗିଥିଲା। କହିଲା, ତମେ ହେଲ ଛଲିଆ, ତମ ମାୟାକୁ ମୁଁ ଭୟ କରିବିନି, ଏମାନେ ସବୁ ଭୟ କରୁଥିବେ, ମୁଁ ହେଲି ଯୋଦ୍ଧା, ମୁଁ ତମକୁ ମୃତ୍ୟୁ ଦେବି ଆଉ ପାଣ୍ଡବମାନଙ୍କୁ ବି ମୃତ୍ୟୁ ଦେବି। ସେଇଠି ପ୍ରଭୁ ଶ୍ରୀକୃଷ୍ଣ ରାଗି ଯାଇଥିଲେ, ତୁ ମୋତେ ମୃତ୍ୟୁ ଦେବୁ, ମୋତେ ଏବେ ମୋର ଅସଲି ରୂପ ଦେଖିବାକୁ ପଡ଼ିବ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ନାରାୟଣଙ୍କ ଅବତାର ବିଶାଳକାୟ ରୂପ ନେଇକିରି ଯେତେ ସବୁ ବି ସେ ରାଜସଭାରେ ଥିଲେ ସମସ୍ତଙ୍କୁ ଭବିଷ୍ୟତ ଦେଖେଇଥିଲେ ଯେ ମହାଭାରତ ଯୁଦ୍ଧର ସରିଲା ପରେ ଯେଉଁ ବିନାଶ ଲୀଳା ହେଇଥିଲା, ସେ ବିନାଶ ଲୀଳାକୁ ସମସ୍ତଙ୍କୁ ଦେଖେଇଥିଲେ, କାହାର କେମିତି ମୃତ୍ୟୁ ହେବ। ଏକଥା ଦେଖି ସମସ୍ତେ ଭୟଭୀତ ହେଇଯାଇଥିଲେ। ଦୁର୍ଯ୍ୟୋଧନ ବି ବହୁତ ଭୟଭୀତ ହେଇଯାଇଥାଏ, କିନ୍ତୁ ତା ମନରେ ଯେଉଁ ଅହଙ୍କାର ବା ତା ମନରେ ଯେଉଁ କ୍ରୋଧ ଥିଲା ସେୟାକୁ ସେ କେବେ ଶାନ୍ତ କରିପାରୁନଥାଏ। ଫିର୍ ବି କହୁଥାଏ, ନାଇଁ, ମୁଁ ପାଣ୍ଡବମାନଙ୍କୁ କିଛି ଦେବି ନାହିଁ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତମେ ମୋତେ କ'ଣ ମାରିବ କହୁଥିଲ, ପାଣ୍ଡବମାନଙ୍କୁ ମାରିବ, ଏ ସମଗ୍ର ସୌରମଣ୍ଡଳକୁ ହିଁ ବିନାଶ କରିବାର ଶକ୍ତି ମୋ ଠେଇଁ ଅଛି। ମୁଁ ହେଲି ପରମ ବ୍ରହ୍ମ, ମୁଁ ହେଲି ଏ ସଂସାରର ସୃଷ୍ଟିକର୍ତ୍ତା। ଦୁର୍ଯ୍ୟୋଧନ ଭୟଭୀତ ହୋଇଯାଇଥିଲା ଆଉ ତଳେ ପଡ଼ିଯାଇକିରି ଗୋଟେ କଣରେ ଯାଇ ବସିକିରି କହିଲା କି ମୁଁ ତ ଯୁଦ୍ଧ ନିଶ୍ଚିନ୍ତ କରିବି ଆଉ ପାଣ୍ଡବମାନଙ୍କୁ ବଧ କରିବି, ତମେ ହେଲ ଗୋଟେ ସାଧାରଣ ମଣିଷ, ତମେ କେମିତି ଭଗବାନ ହେଇପାରିବ? ତମେ ନିଶ୍ଚିନ୍ତ ମୋ ସହିତ ଗୋଟେ କିଛି ମାୟା କରୁଛ, ଯାହାଫଳରେ କି ଏସବୁ ଜିନିଷ ଦେଖାଉଛନ୍ତି। ତାକୁ ପିତାମହ ଭୀଷ୍ମ ଆଉ କର୍ଣ୍ଣ କହିଲେ, ଏବେ ବି ସମୟ ଅଛି, ବୁଝିଯାଅ। ହେଲେ ଦୁର୍ଯ୍ୟୋଧନ ବୁଝିନଥିଲା, ଯାହାଫଳରେ କି ପ୍ରଭୁ ଶ୍ରୀକୃଷ୍ଣ ସେଇଠି ଏଲାନ କରିଥିଲେ, ଏବେ ହବ ଯୁଦ୍ଧ, ଆକୁ ଆଉ କେହି ବି ଅଟକେଇ ପାରିବେନି, ମହାବିନାଶକ ଯୁଦ୍ଧ ହବ, ଯେଉଁଥିରେ କି ଯେଉଁମାନେ ବି ଏ ପାପ କରିଛନ୍ତି ବା ଏ ପାପରେ ଭାଗି ଅଛନ୍ତି ସେ ସମସ୍ତଙ୍କୁ ଦଣ୍ଡ ମିଳିବ ଆଉ ଧର୍ମର ପ୍ରତିଷ୍ଠା ହେବ ଆଉ ନୂଆ ଯୁଗର ସୃଷ୍ଟି ହେବ। ଏବେ ଆପଣମାନେ ଜାଣିପାରିଲେ ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ଫଳରେ ଦୁର୍ଯ୍ୟୋଧନର କ'ଣ ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।